ଘରୋଇ ମାଟିରେ ଶୋଚନୀୟ ପରାଜୟ ପରେ ବିଦେଶରେ ଦମ ଦେଖାଇଛି ଟିମ୍ ଇଣ୍ଡିଆ। ପର୍ଥ ଟେଷ୍ଟରେ ଭାରତର ଦମଦାର ବିଜୟ। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ 295 ରନ୍ର ବିଶାଳ ବ୍ୟବଧାନରେ ହରାଇଛି ଭାରତ। 534 ରନ୍ର ବଡ଼ ଲକ୍ଷ୍ୟର ପିଛା କରୁଥିବା କଙ୍ଗାରୁ ଟିମ୍ ଦ୍ୱିତୀୟ ଇନିଂସରେ ମାତ୍ର 238 ରନ୍ କରି ଅଲ୍ ଆଉଟ୍ ହୋଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 89 ରନ୍ କରିଛନ୍ତି। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ତିନିଟି ଲେଖାଏଁ ନେଇଥିବା ବେଳେ ୱିକେଟ୍, ୱାଶିଂଟନ ସୁନ୍ଦର ଦୁଇଟି, ହର୍ଷିତ ରାଣା ଓ ନୀତିଶ ରେଡ୍ଡି ଗୋଟିଏ ଲେଖାଏଁ ପାଇଛନ୍ତି ସଫଳତା। ମ୍ୟାଚର ପ୍ରଥମ ଇନିଂସରେ ଭାରତ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ବୁମରାଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରି ଘରୋଇ ଟିମ୍ 104 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲିଙ୍କ ଦମଦାର ଶତକ ବଳରେ ଭାରତ 6 ୱିକେଟ୍ ହରାଇ 487 ରନ୍ କରି ପାଳି ଘୋଷଣା କରିଥିଲା। ଜୟସ୍ୱାଲ 161 ଓ କୋହଲି ଅପରାଜିତ 100 ରନ୍ର ଇନିଂସ ଖେଳିଥିଲେ। ସେହିଭଳି କେଏଲ୍ ରାହୁଲ 77 ରନ୍, ସୁନ୍ଦର 29 ରନ୍, ନୀତିଶ ରେଡ୍ଡି 38 ରନ୍ର ମହତ୍ୱପୂର୍ଣ୍ଣ ଯୋଗଦାନ କରିଛନ୍ତି। ମ୍ୟାଚ୍ର ମୋଟ 8 ୱିକେଟ୍ ନେଇଥିବା ଅଧିନାୟକ ବୁମରା ମ୍ୟାନ୍ ଅଫ୍ the match ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପର୍ଥ ଟେଷ୍ଟରେ ଭାରତରେ ଦମଦାର ବିଜୟ, 47 ବର୍ଷ ପରେ, 1977 ପରେ ରେକର୍ଡ ବିଜୟ ହାସଲ କରୁଛି ଭାରତୀୟ କ୍ରିକେଟ ଟିମ୍। ଆପଣଙ୍କ ପ୍ରତିକ୍ରିୟା?
ଅବଭିୟସଲି ବହୁତ ବଡ ୱିନ୍ ଅଛି ଅଷ୍ଟ୍ରେଲିଆନ ମାଟିରେ। ଯୋଉ ଭାବରେ ଆମେ ଟି20 ମ୍ୟାଚ୍ ଆମେ ସିରିଜ ହାରିଲୁ ଏଠି ଆପଣଙ୍କର ଆମ ଇଣ୍ଡିଆନ ଗ୍ରାଉଣ୍ଡରେ, ତିନିଟା ଯାକ ମ୍ୟାଚ୍ ଆମେ ହାରିଲୁ ଏଠି ଇଣ୍ଡିଆରେ। ଅବଭିୟସଲି ସେଟା ଗୋଟେ ଭଲ ଗୋଟେ କି ଆମେ ଯାଉ ଅଷ୍ଟ୍ରେଲିଆ ମାଟିରେ ତାଙ୍କୁ ଗୋଟେ ଏତେ ବଡ ମାର୍ଜିନ ଆମେ ଜିତିଲୁ। ଅବଭିୟସଲି ଗୋଟେ ବହୁତ ବହୁତ ଭଲ ସଂକେତ ଗୋଟେ ଭାରତ କ୍ରିକେଟ ପାଇଁ।
ପବନ ବାବୁ, ଫାର୍ଷ୍ଟ ହାଫ୍ରେ ଲାଗୁଥିଲା କି ଖେଳ ହାତରୁ ଯାଉଛି, କିନ୍ତୁ ସେକେଣ୍ଡ ପାରିରେ ବେଶ ଭଲ ଖେଳିଥିଲେ ଏବଂ ଏକଥାକୁ ଆପଣ ସ୍ୱୀକାର କରିବେ କି ବିରାଟ କୋହଲି, କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲଙ୍କର କାଉଣ୍ଟର ଆଟାକ୍ ପାଇଁ ଦଳ ଗୋଟେ ବଡ଼ ବିଜୟ ଆଡ଼କୁ ଯାଇପାରିଲା?
ଅବଭିୟସଲି 100%। ଆମେ ଭାବିନଥିଲୁ କି 150 all out, first inning all out ହେଲା ପରେ କେବେ ଭାବିନଥିଲୁ କି ଗୋଟେ କମବ୍ୟାକ୍ କରିବୁ। ଯୋଉ ଭାବରେ ଜୟସ୍ୱାଲ ଆଉ ପର୍ଟିକୁଲାରଲି ଆପଣ ଇଏ ଆମର କେଏଲ ରାହୁଲ ବ୍ୟାଟିଂ କରିକି ଗୋଟେ ଫର୍ମିଡେବଲ ଟୋଟାଲ ଗୋଟେ ରଖିଲେ ସ୍କୋର ବୋର୍ଡରେ, ଅବଭିୟସଲି ତାର ଡିଫିକଲ୍ଟ ହେଇଗଲା ଆପଣଙ୍କୁ ଅଷ୍ଟ୍ରେଲିଆନ ଟିମକୁ ସେ ଏତେ ବଡ ଟୋଟାଲକୁ ଚେସ୍ କରିକି ୱିନ୍ ପାଇଁ। ତ ଅବଭିୟସଲି ତାଙ୍କର ଆମର ଯୋଉ ସେକେଣ୍ଡ ଇନିଂସ ବ୍ୟାଟିଂଟା ଆଉ ଆମର ଯୋଉ ବୁମରାର ବୋଲିଂ, ପର୍ଟିକୁଲାରଲି ଫାର୍ଷ୍ଟ ଇନିଂରେ ପାଞ୍ଚଟା ୱିକେଟ ଆଉ ଆପଣଙ୍କ ସେକେଣ୍ଡ ଇନିଂସରେ ଯୋଉ ତିନିଟା ୱିକେଟ ଯୋଉ ନେଲେ, I think ଏଇଟା ହଉଛି main issue, one of the main issue ଯୋଉଟା କି ଆମେ ବିଜୟ ଲାଭ ଆମେ ପାଇଲୁ।
ନିଶ୍ଚୟ, ଧନ୍ୟବାଦ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନା ପାଇଁ। ଏବଂ ବଡ଼ ସଫଳତା ଭାରତୀୟ ଟିମ୍ ପାଇଁ। ପର୍ଥ ଟେଷ୍ଟରେ ଭାରତର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ ଏବଂ 238 ରନ୍ରେ କଙ୍ଗାରୁ ଟିମ୍ ଅଲ୍ ଆଉଟ୍ ହେବା ଏବଂ ଯେଉଁଭଳି ପ୍ରଦର୍ଶନ ଭାରତୀୟ କ୍ରିକେଟ ଟିମ୍ର ଥିଲା, ତାକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି।